ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ଶ୍ରୀ ଚୂଳ ମାଳତୀ ବକୁଳ ଝଙ୍କାରେ ମଧୁପ କୁଳ ପ୍ରଭାରେ ଝଙ୍କାରେ ମଧୁପ କୁଳ ପ୍ରଭାରେ ଝଙ୍କାରେ ମଧୁପ କୁଳ। ଜଗନ୍ନାଥ ମହାପ୍ରଭୁ କି। ଯେତେବେଳେ ଜଗନ୍ନାଥଙ୍କୁ ଚକା ବୈଠ ଉପରେ ବସିଥିବା ସେ ଚକା ନୟନ ଆନନ୍ଦ କନ୍ଦ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିଲେ, ରଥ ଉପରେ ସେବାୟତ ମାନେ ଅଛନ୍ତି, ସବୁ ସେବାୟତ ମାନେ ଯୋଉମାନେ ଜଗନ୍ନାଥଙ୍କୁ ଶୃଙ୍ଗାର କରନ୍ତି, ଯୋଉମାନେ ଜଗନ୍ନାଥଙ୍କୁ ଶୃଙ୍ଗାର କରନ୍ତି, ଜଣେ ବାବା ଅଛନ୍ତି। ଆମେ ଆପଣଙ୍କ ପଛେ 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 ଯାଇଛି, ଆପଣ ଯାଇ ପହଞ୍ଚିଲେଣି ଅଧା ବାଟରେ। ସେବାୟତ ମାନଙ୍କୁ ପହଞ୍ଚିଗଲେ ନା, ବାବା ବାବା, ଆମେ ଆପଣଙ୍କ ପାଇଁ ଜିନିଷ ନେଇକି ଆସିଛୁ, ଜଗନ୍ନାଥଙ୍କ ଜିନିଷ ନେଇକି ଆସିଛୁ, ଆପଣ ଆମକୁ ଦେଖୁଛନ୍ତି, ନ ଡାକିକି ଆପଣ ପଳଉଛନ୍ତି। ନା କଣ ହେଲା କହୁନାହାନ୍ତି? ସେଠି ବାବା ଜଣକ ଅଛନ୍ତି। ନା କଣ ହେଲା କହୁନାହାନ୍ତି? ଟିକେ ପ୍ରେମୀ ପଦ ଜଣକ। ନା କଣ ଅଛି କହୁନାହାନ୍ତି? ନା ଆମେ ବାବାଙ୍କ ପାଇଁ ଜଗନ୍ନାଥଙ୍କ ଜିନିଷ ନେଇକି ଆସିଛୁ। ନା କଣ ନେଇକି ଆସିଛନ୍ତି? ନା ଆମେ ଜଗନ୍ନାଥଙ୍କ ପାଇଁ ଚନ୍ଦନ ନେଇକି ଆସିଛୁ। ସେଇଠୁ ଦୌଡ଼ି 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 ଆଇଲୁଣି, ଆପଣ ଯାଇକି ଅଧା ବାଟରେ ପହଞ୍ଚିଲେ। ନା ହଉ ହଉ, ତାହେଲେ ଅମୃତ ହେଇଗଲା, ଅମୃତ ହେଇଗଲା, ଆନନ୍ଦ ହେଇଗଲା, ଆନନ୍ଦ ହେଇଗଲା। କି ଦିନ ସେ ରଥ ଜଣକ କହୁଛନ୍ତି, ହଉ ଠିକ ଅଛି, ହଉ ଠିକ ଅଛି, ଯାହା ହଉ ଜଗନ୍ନାଥଙ୍କ କୃପା ହେଇଗଲା, କରୁଣା ହେଇଗଲା। ଦିଅନ୍ତୁ ଦିଅନ୍ତୁ ଟିକେ ସେ ଚନ୍ଦନକୁ ଟିକେ ଦିଅନ୍ତୁ, ଆମେ ଟିକେ ପାଇଦଉ, ସେ ପ୍ରସାଦ ରୂପେ ଭାବି ସେ ଚନ୍ଦନକୁ ଟିକେ ପାଇଦଉ। ସାଙ୍ଗେ ସାଙ୍ଗେ ଚନ୍ଦନ ଟିକେ ନେଇ ଆସେ। ତାଙ୍କର କାହା ଜଣକୁ ଦେଖା କରିବାର ଥିଲା ତ କାଗଜରେ ଚନ୍ଦନକୁ ନେଇକି ଗଲେ। ଆମେ ଅଛୁ ସେ ପାଖରେ, ଆମକୁ ହଳଦିଆର ଗୋଟେ ବସ୍ତ୍ର ପିନ୍ଧେଇ ଦେଲେ, ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କର ଆଣିକି ଦେଇଦେଲେ। ହଉ ଆଜ୍ଞା, ଆପଣ ଆସିଲେ ସେଇଥିପାଇଁ ଆପଣଙ୍କୁ ବହୁତ ଖୁସି ଲାଗିଲା। ଆପଣ ଆସୁଛନ୍ତି, ଆମକୁ ଟିକେ କେମିତି କହୁନାହାନ୍ତି, ଆପଣ ଜଣେଇଦେବା କଥା। ତ ସେ କହିଲେ, ଆଜ୍ଞା କ୍ଷମା କରିବେ, ମତେ କ୍ଷମା କରିବେ, ମୁଁ ଜଣାଇନି ଆପଣଙ୍କୁ। ନା ହଉ ଠିକ ଅଛି ଆଜ୍ଞା, ଠିକ ଅଛି। ମୁଁ କହିଲି ଆପଣ ଆଜ୍ଞା ପୁଣି ଆସନ୍ତି, ଆପଣଙ୍କୁ ଦେଖା କରିବେ। ପୁଣି ଯାଇକି ଆହୁରି କେତେ ଜଣ ଆସିଲେ ଦେଖା କରିବାକୁ। ପୁଣି ଆଇଲେ, ଆଜ୍ଞା ଆପଣ ପଳଉଛନ୍ତି କେମିତି? ଆପଣ ପୁରୀ ଯେମିତି କୁହନ୍ତି, ଆପଣ ସବୁ ଜାଣିଥିବେ, ଏ ଏ ଏ ଏ କୁଆଡେ ଯାଉଛ? ଏ ଏ ଆମେ ଆସୁ ତ ବାବୁ, ତମେ କୁଆଡେ ପଳଉଛ? ଆଜିକି ଆମେ ପହଞ୍ଚିଲୁ ତମ ପାଖରେ, ତମେ ଅଧା ବାଟ ପଳେଇଲଣି। ସେ ଯେମିତି କହିବେ, ଆପଣ ସବୁ ଜାଣିଥିବେ। କାହିଁକିନା ସେମାନେ ପ୍ରେମୀ, ଏତେ ପ୍ରେମୀ ସେମାନେ। ଯେତେବେଳେ ଆମେ ପୁରୀ ଶ୍ରୀମନ୍ଦିର ଭିତର ଭଡ଼ାରେ ଯାଉଥିବେ, ଭକ୍ତମାନେ ସବୁ ଥିବେ, ଯୋଉମାନେ ସବୁ ସୁଆର ମାନେ ଥିବେ, ମହାପ୍ରସାଦ ଗୋଟେଇକି ଆସିଥିବେ, ଏ ଏ ଏ ଏ I I I I I I ସେମିତି ତାଙ୍କୁ ଚିଲଉଥିବେ। କାହିଁକି? ସେମାନେ ପ୍ରେମରେ ଅଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ଜଗନ୍ନାଥଙ୍କ ପ୍ରତି ଦେଖାଯାଉଛନ୍ତି। ସେ ପ୍ରେମରେ ଅଛନ୍ତି ବୋଲି ସବୁବେଳେ ଖାଲି ତାଙ୍କ ଆଖିରେ ଜଗନ୍ନାଥ ସମସ୍ତଙ୍କୁ ଦେଖାଯାଉଛନ୍ତି। କାହିଁକି?